ନମସ୍କାର ବନ୍ଧୁଗଣ। ସମସ୍ତେ ନିଜର ଜୀବନରେ ବିକାଶ, ସମୃଦ୍ଧି ଏବଂ ସ୍ୱାସ୍ଥ୍ୟବାନ ହେବାକୁ ଚାହାନ୍ତି। ଯଦିଓ ଆମର ସମସ୍ତ ପ୍ରୟାସ ପରେ ମଧ୍ୟ ଆମକୁ ଦୁଃଖ ଓ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ଏହାର କାରଣ ଘରର ବାସ୍ତୁ ମଧ୍ୟ ହୋଇପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ରଖିଥିବା ବସ୍ତୁର ସ୍ଥାନ ପରିବର୍ତ୍ତନ ଦ୍ୱାରା ଆପଣଙ୍କୁ ଫାଇଦା ମିଳିଥାଏ। ଘର ଏବଂ ଆପଣଙ୍କର ଜୀବନରେ ସକାରାତ୍ମକ ଆଣିବା ପାଇଁ ବାସ୍ତୁଶାସ୍ତ୍ର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପାଇଁ କେଉଁ ବାସ୍ତୁ ବ୍ୟବହାର କରିବା ଉଚିତ। ବନ୍ଧୁଗଣ, ଘରେ ସୁଖ ଶାନ୍ତି ପାଇଁ ବାସ୍ତୁର ଏହି 7ଟି ନିୟମକୁ ପାଳନ କରିବା ନିହାତି ଦରକାର। ପ୍ରଥମଟି ହେଉଛି, ଘରର ପ୍ରବେଶ ଦ୍ୱାରରେ ରଖନ୍ତୁ ତୁଳସୀ ଗଛ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ପ୍ରବେଶ ଦ୍ୱାରରେ ତୁଳସୀ ଗଛ ଲଗାନ୍ତୁ। ତୁଳସୀ ଗଛର ପୂଜା ଭଗବାନ ବିଷ୍ଣୁଙ୍କର ସମ୍ବନ୍ଧିତ ରହିଥିବା କାରଣରୁ ଏବଂ ଏହାର ଔଷଧୀୟ ଗୁଣ କାରଣରୁ ବି ମଧ୍ୟ କରାଯାଇଥାଏ। ଏହା ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦେଇଥାଏ ଏବଂ ଆଖପାଖରେ ସକାରାତ୍ମକ ଉର୍ଜାକୁ ବଢ଼ାଇ ଦେଇଥାଏ। ଏହାକୁ ପୂର୍ବ ଦିଗରେ ରଖିବା ବହୁତ ଆବଶ୍ୟକ, କିନ୍ତୁ ଆପଣ ଏହାକୁ ଉତ୍ତର କିମ୍ବା ଉତ୍ତର ପୂର୍ବ ଝରକା ପାଖରେ ମଧ୍ୟ ରଖିପାରିବେ। ଦ୍ୱିତୀୟଟି ହେଉଛି, ଘରର ପ୍ରବେଶ ଦ୍ୱାରରେ ଚପଲ ଷ୍ଟାଣ୍ଡ ଖୋଲା ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଘର ଭିତରକୁ ନକାରାତ୍ମକ ଉର୍ଜା ଆକର୍ଷଣ ହୋଇଥାଏ, ଯାହାର ପରିଣାମ ସ୍ୱରୂପ ଘରେ ସବୁବେଳେ ଅସନ୍ତୁଳନ ଲାଗି ରହିଥାଏ। ଚପଲ ଷ୍ଟାଣ୍ଡ ପାଇଁ ଉପଯୁକ୍ତ ଦିଗ ହେଉଛି ଦକ୍ଷିଣ ବା ଦକ୍ଷିଣ ପଶ୍ଚିମ କୋଣ। ତୃତୀୟଟି ହେଉଛି, କେଉଁ ଦିଗକୁ ମୁଣ୍ଡ କରି ଶୋଇବେ? ଦର୍ଶକ ବନ୍ଧୁ, ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା କଥା ନୁହେଁ। ବାସ୍ତୁ ଅନୁସାରେ ଯଦି ଆପଣ ଉତ୍ତର ଦିଗକୁ ମୁଣ୍ଡ କରି ଶୋଉଛନ୍ତି, ତେବେ ଆପଣଙ୍କର ରାତିର ନିଦ ଅସନ୍ତୁଳିତ ହୋଇଥାଏ ଏବଂ ରକ୍ତ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଚତୁର୍ଥଟି ହେଉଛି, କବାଟ ଝରକା କେଉଁ ଦିଗରେ ରଖିବେ? ଉତ୍ତର ଏବଂ ପୂର୍ବ ଦିଗରେ କବାଟ ଏବଂ ଝରକା ଦକ୍ଷିଣ ଏବଂ ପଶ୍ଚିମ ଦିଗଠାରୁ ବଡ଼ ହେବା ନିହାତି ଆବଶ୍ୟକ। ଆପଣଙ୍କୁ ଦକ୍ଷିଣ ପଶ୍ଚିମ ଦିଗରେ ଝରକା ରଖିବାରୁ ମଧ୍ୟ ଦୂରେଇ ରହିବାକୁ ପଡ଼ିବ। ପଞ୍ଚମଟି ହେଉଛି, କାନ୍ଥ ଘଣ୍ଟା କେଉଁ ଦିଗରେ ଲଗାଇବେ? କାନ୍ଥର ଘଣ୍ଟା ସର୍ବଦା ଚାଲୁ ରହିଥିବା ଆବଶ୍ୟକ। ଏହାକୁ ଘରର ପୂର୍ବ, ପଶ୍ଚିମ ଏବଂ ଉତ୍ତର ଦିଗରେ କାନ୍ଥରେ ଲଗାଇବା ଆବଶ୍ୟକ। ଏହି ଦିଗରେ କାନ୍ଥ ଘଣ୍ଟା ରଖିବା ଦ୍ୱାରା ନୂଆ ଅବସର ପ୍ରାପ୍ତ କରିବାର ବାଟ ମିଳିଥାଏ ଏବଂ କୌଣସି ସମସ୍ୟା ବିନା କାମ କରିବାର ସାହାଯ୍ୟ ହୋଇଥାଏ। ଧ୍ୟାନ ରଖିବେ ଯେ ସବୁଜ ରଙ୍ଗର କାନ୍ଥରେ ଘଣ୍ଟା ନ ଲଗାନ୍ତି, ଏହା ବ୍ୟକ୍ତିଠାରୁ ଅବସର ଛଡ଼ାଇ ନେଇଥାଏ। ଷଷ୍ଠଟି ହେଉଛି, ଘର ବାହାରେ ଲଗାନ୍ତୁ ସଫାସୁତୁରା ନେମ୍ ପ୍ଲେଟ୍। ବନ୍ଧୁଗଣ, ଘରର ନେମ୍ ପ୍ଲେଟ୍ ସଫାସୁତୁରା ସର୍ବଦା ହୋଇଥିବା ଆବଶ୍ୟକ ବା ଚମକଦାର ନେମ୍ ପ୍ଲେଟ୍ ଲଗାଇବା ଦ୍ୱାରା ବ୍ୟକ୍ତି ଅବସର ମିଳିବା ସହିତ ଘରର ନେମ୍ ପ୍ଲେଟ୍ରୁ ମନୁଷ୍ୟ ସେହି ବ୍ୟକ୍ତିର ଜୀବନଶୈଳୀ ବିଷୟରେ ମଧ୍ୟ ଅନୁମାନ ଲଗାଯାଇପାରେ। ଏହାଦ୍ୱାରା ସାମ୍ନା ଲୋକର ବ୍ୟକ୍ତି ଉପରେ ଭଲ ପ୍ରଭାବ ପଡ଼ିଥାଏ। ସପ୍ତମଟି ହେଉଛି ବା ଶେଷଟି ହେଉଛି, ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ ଏବଂ ପଶ୍ଚିମ ଦିଗର କାନ୍ଥ ପାଖରେ ଭାରୀ ଜିନିଷ ବା ଭାରୀ ଫର୍ଣ୍ଣିଚର ରଖନ୍ତୁ ନାହିଁ ଏବଂ ହାଲକା ଫର୍ଣ୍ଣିଚର ଉତ୍ତର ଓ ପୂର୍ବ ଦିଗର କାନ୍ଥ ପାଖରେ ରଖିବା ଉଚିତ। ଅଧିକ କାଠର ଫର୍ଣ୍ଣିଚର ବ୍ୟବହାର କରିବାରେ ପ୍ରୟାସ କରନ୍ତୁ, କାହିଁକିନା ଏହା ପ୍ଲାଷ୍ଟିକ୍ ଫର୍ଣ୍ଣିଚର ପରି ହାନିକାରକ ହୋଇନଥାଏ। ଧାତୁର ଫର୍ଣ୍ଣିଚର ବି ବ୍ୟବହାର ନ କରନ୍ତୁ, କାରଣ ଏହା ଆମର ଚତୁଃପାର୍ଶ୍ୱରେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିଥାଏ, ଯାହାଦ୍ୱାରା ନକାରାତ୍ମକତା ଘର ଭିତରେ ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେଇ 7 ଗୋଟି ବାସ୍ତୁଶାସ୍ତ୍ର ସହିତ ଜଡ଼ିତ କିଛି ନିୟମ, ଯାହାକୁ ଯଦି ଆପଣ ପାଳନ କରୁଛନ୍ତି, ତେବେ ଆପଣଙ୍କର ଘରେ ସୁଖ ସମୃଦ୍ଧି ଲାଗି ରହିବା ସହିତ ଘର ଭିତରେ ସର୍ବଦା ସକାରାତ୍ମକ ଉର୍ଜା ବଢ଼ିବାରେ ଲାଗିବ। ଏହା ସହିତ ଆପଣଙ୍କର ଧନ ସମ୍ପତ୍ତିରେ ଉନ୍ନତି ହେବା ସହିତ ଆପଣ ସର୍ବଦା ନୂଆ ନୂଆ ଆୟର ବାଟ ଖୋଲିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ଗୋଟିଏ ସେୟାର ନିଶ୍ଚିତ କରନ୍ତୁ।
ଏହିଭଳି ଭିଡ଼ିଓ ସବୁ ଆଗକୁ ଦେଖିବା ପାଇଁ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିର ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।